ମୁଁ ଶ୍ରୀ ଗୋଲକ ବିହାରୀ ମହାପାତ୍ର, ସାବରଙ୍ଗ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ। 64 ମସିହାରୁ ସାବରଙ୍ଗ ଡାକ୍ତରଖାନା ସ୍ଥାପିତ ହେଉଥିଲେ ହେଁ ଅଦ୍ୟାବଧି ତାର କିଛି ରୂପରେଖ ପରିବର୍ତ୍ତନ ହେଉନାହିଁ। ଏବେ ନୂତନ ସରକାର ଆସେ, ମୋହନ ସରକାର ଆସିଲା ପରେ ଆମର ବିଗତ ସରକାର ଅମଳର ଗୋଟିଏ 25 ଲକ୍ଷ ଟଙ୍କାର ଗୋଟେ ନୂତନ ବିଲ୍ଡିଂ ସାବରଙ୍ଗ ମେଡ଼ିକାଲ ପାଇଁ ଆସିଥିଲା ଏବଂ ଆମର ବିଧାୟକ ଆସି ତାକୁ ଶୁଭ ଦେଇ ଯାଇଥିଲେ। ଅଦ୍ୟାବଧି ସେ କାମ କିଭଳି ଭାବରେ ଚାଲୁଛି, ତାକୁ କେହି ତଦାରଖ କରିତେ ନାହିଁ। ବର୍ତ୍ତମାନ ଆମର ଜିଲ୍ଲା ପରିଷଦ 27 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସମ୍ମାନୀୟ ମଳୟ ଜେନା, ସେ ବର୍ତ୍ତମାନ ଡାକ୍ତରଖାନା କମିଟିର ଅଧ୍ୟକ୍ଷ ଅଛନ୍ତି ଏବଂ ତାଙ୍କର ଗୋଟେ ନୂତନ କମିଟି କରିଛନ୍ତି। ସେମାନେ କୌଣସି ତଦାରଖ କରୁନାହାନ୍ତି। ସାବରଙ୍ଗ ଡାକ୍ତରଖାନା ଉପରେ 10ଟି ପଞ୍ଚାୟତର ଜନସାଧାରଣ ନିର୍ଭର କରୁଛନ୍ତି। ସାବରଙ୍ଗ ଥାନା ହେଲା ପରେ ଥାନା ଆଇଆଇସି ବର୍ତ୍ତମାନ ଯିଏ ରୀନା ବଂଶଲ ଅଛନ୍ତି, ସିଏ ଆମମାନଙ୍କୁ କହୁଥିଲେ ଯେ ବର୍ତ୍ତମାନ ମୁଁ ଦେଢ଼ ବର୍ଷ ହେଲା ସାବରଙ୍ଗ ଥାନାରେ ରହିଥିଲେ ହେଁ ଅଦ୍ୟାବଧି ଗୋଟିଏ ଇଞ୍ଜରି ରିପୋର୍ଟ ପାଇଁ ଆମେ ସାବରଙ୍ଗ ମେଡ଼ିକାଲକୁ ଗଲାବେଳକୁ ମେଡ଼ିକାଲ ଅଫିସର ନାହାନ୍ତି, ଆମେ ପାଉନାହୁଁ, ଭଦ୍ରକ ଉପରେ ନିର୍ଭର କରୁଛୁ। ତେଣୁ ଆପଣ ଯେଉଁ ଲୋକ ପ୍ରତିନିଧିମାନେ ଅଞ୍ଚଳର ରହିଲେ, ସରକାରଙ୍କ ପାଖରେ ଡିମାଣ୍ଡ କରନ୍ତୁ ଏବଂ ସିଡିଏମ୍କୁ ଯାଇ ଦେଖା କରନ୍ତୁ ଏହାର କିଛି ପୁନରାବୃତ୍ତି ହେବା ପାଇଁ। ମୁଁ ଗତକାଲି ସେ ବିଷୟରେ ଜିଲ୍ଲା ପରିଷଦ ସଭ୍ୟ ମଳୟ ବାବୁଙ୍କୁ ଏ ବିଷୟର ଘଟଣା ବିଷୟର ସମସ୍ତ ଅବଗତ କରେଇଥିଲି। ସେ କହିଲେ ଆୟୁଷ ଡାକ୍ତର ଦେଖୁଥିବେ। ବର୍ତ୍ତମାନ ଆୟୁଷ ଡାକ୍ତର ନାହାନ୍ତି। ସପ୍ତାହକୁ 2 ଦିନ ମେନ୍ ଡାକ୍ତର ଯିଏ ସେ ଆସୁଛନ୍ତି ସୋମବାର ଏବଂ ଗୁରୁବାର। ଅନ୍ୟ ଦିନ ପିଅନ, ଚପରାଶି, ସେମାନେ ଯିଏ ୱାଚମ୍ୟାନ୍, ସେମାନେ ଔଷଧ ବାଣ୍ଟୁଛନ୍ତି। ସେମାନେ ରୋଗ ବିଷୟରେ କ'ଣ ଜାଣିଛନ୍ତି, ସେମାନଙ୍କୁ ଦେବେ। ଆଜି ମୁଁ ଶୁଣିବାକୁ ପାଉଛି ସିଡିଏମ୍ ମହୋଦୟ ଆସିଥିଲେ ମେଡ଼ିକାଲକୁ। ମେଡ଼ିକାଲରେ ଡାକ୍ତର ନାହାନ୍ତି କି ଫାର୍ମାସିଷ୍ଟ ନାହାନ୍ତି କି ଆୟୁଷ ଡାକ୍ତର ନାହାନ୍ତି କି ଜଣେ ଏଏନ୍ଏମ୍ ଯିଏ ପୋଷ୍ଟିଂ ହେଇଛନ୍ତି ସିଏ ମଧ୍ୟ ନାହାନ୍ତି। ଖାଲି ଦୁଇ ତିନି ଜଣ ୱାର୍କର ଖାଲି ଅଛନ୍ତି। ସେ ନିଜେ ଅନୁଭବ କରିକି ଯାଇଛନ୍ତି। ଏଣୁ ଜନସାଧାରଣଙ୍କ ତରଫରୁ ମୁଁ ଏ ସରକାରଙ୍କୁ ଅନୁରୋଧ କରୁଛି, ଏ ସାବରଙ୍ଗ ମେଡ଼ିକାଲର ଉତ୍ତରୋତ୍ତର ଉନ୍ନତି ପାଇଁ ଡାକ୍ତର ଦେଇ ଉପଯୁକ୍ତ ଚିକିତ୍ସାର ବ୍ୟବସ୍ଥା କଲେ ଆମେ ବହୁତ ଖୁସି ହେବୁ। ଜୟ ହିନ୍ଦ।